ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଯାହା ବହୁତ ଦିନ ଧରି ଆପଣମାନେ ଅପେକ୍ଷା କରିଥିଲେ ଯେ ହାଇସ୍କୁଲ ଶିକ୍ଷକ କଣ୍ଟ୍ରାକ୍ଚୁଆଲ ଟିଚର ବର୍ତ୍ତମାନ ବାହାରି ପଡ଼ିଛି। ଆପଣଙ୍କ ସାଇଟ୍ରେ ମଧ୍ୟ ଆପଣ ପାଇପାରିବେ, Directorate of Secondary Education, Odisha, Bhubaneswar. ଆଜି ଯେଉଁ 23/2/2019 ତାରିଖରେ ବାହାରି ସାରିଛି ଜେନେରାଲ ରିକ୍ରୁଟମେଣ୍ଟ ପାଇଁ। ଜେନେରାଲ ଡ୍ରାଇଭ୍ ଯାହା ଥିଲା ଆଗରୁ ତ ସ୍ପେଶିଆଲ ଡ୍ରାଇଭ୍ ବାହାରି ଦେଇଥିଲା, ଏଇଟା ଜେନେରାଲ ଡ୍ରାଇଭ୍ ବାହାରିଛି। ତ ଆମେ ଏବେ ଇମ୍ପୋର୍ଟାନ୍ସ ଫ୍ୟାକ୍ଟ ଏହାର ଡିସ୍କସ୍ ଟିକେ କରିବା ଯେ ଏହାର ଆପ୍ଲାଏ ଡେଟ୍, ଆପଣଙ୍କର ଆପ୍ଲାଏ ଡେଟ୍ ଏହାର 1 ମାର୍ଚ୍ଚରୁ ଷ୍ଟାର୍ଟ ହେଇଯିବ ଏବଂ ତାର ଲାଷ୍ଟ ଡେଟ୍ ଯାହା ଅଛି 23 ମାର୍ଚ୍ଚରେ ସରିଯାଉଛି। ଏବଂ ଏକ୍ଜାମ୍ ଯାହା ଜଣାପଡ଼ୁଛି, ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ଅଛି ଏପ୍ରିଲ ଲାଷ୍ଟ ୱିକ୍ କିମ୍ବା ଫାଷ୍ଟ ୱିକ୍ ମେ ରହିପାରେ। ଯେହେତୁ ଇଲେକ୍ସନ୍ ଅଛି, ଇଲେକ୍ସନ୍ ପରେ ଏଇଟା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତ ପୋଷ୍ଟର ଭେକେନ୍ସି ଆପଣମାନେ ଡିଟେଲ୍ସ ମଧ୍ୟ ଦେଖିପାରିବେ ଯେ ଟୋଟାଲ୍ ଯାହା ଆଗରୁ କୁହାଯାଉଥିଲା ଯେ 2828ଟି ପୋଷ୍ଟ ଏଥିରେ ବାହାରିବ। ଏଥିରୁ ଆପଣମାନେ ଦେଖିପାରୁଥିବେ ଯେ TGT PCM ପାଇଁ 256ଟି, TGT CBZ ପାଇଁ 275 ଏବଂ ଠିକ୍ ସେହିପରି TGT arts ପାଇଁ 1297ଟି ପୋଷ୍ଟ ରହିଛି। ତାପରେ ରିଜର୍ଭେସନ୍ ଭେକେନ୍ସି ମଧ୍ୟ ଓଡ଼ିଶା ରିଜର୍ଭେସନ୍ ଆକ୍ଟ ଅନୁସାରେ ଲାଗିବ। ଏଲିଜିବିଲିଟି କ୍ରାଇଟେରିଆ ହେଉଛି ଯେ 2017 ମସିହା ଜାନୁଆରୀ 1କୁ ଆପଣଙ୍କୁ ନିଶ୍ଚିତ ଭାବରେ 21 ବର୍ଷ ହେଇଥିବା ଦରକାର। ଏଇଟା ବହୁତ ପିଲାଙ୍କର ହେଇ ମଧ୍ୟ ପାରୁନଥିବ, ଜଣେ ଫ୍ରେଶ୍ ଅଛନ୍ତି, କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟର ଡିସିସନ୍, କ'ଣ କରିବା। ତାପରେ ରିଲାକ୍ସେସନ୍ ଏଜ୍ ବି ମଧ୍ୟ ଅଛି। ଯେଉଁମାନଙ୍କର SC ST candidate, ତାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି, ଆପଣମାନେ ଦେଖିପାରୁଥିବେ ସ୍ପଷ୍ଟ ଭାବରେ ଲେଖା ହେଇଛି। ଆଉ ତାପରେ ତାର କ୍ୱାଲିଫିକେସନ୍ କ'ଣ, କ୍ୱାଲିଫିକେସନ୍ ସମ୍ପର୍କରେ ବି କହୁଛି ଯେ TGT arts ଯେଉଁଟା, TGT arts ମାନଙ୍କ ପାଇଁ କ୍ୱାଲିଫିକେସନ୍ ହେଉଛି ସେମାନେ ବ୍ୟାଚଲର ଡିଗ୍ରୀ ବା +3 ଯେଉଁଟା, ସେମାନେ ସେଥିରେ ଗ୍ରାଜୁଏଟ୍ କୋର୍ସ ଯେଉଁଟା, ସେଇଟା ଆର୍ଟ୍ସ ହଉ କିମ୍ବା କମର୍ସରେ କରିଥିବେ, କିମ୍ବା ସାଂସ୍କ୍ରିଟ ଯେଉଁ ଶାସ୍ତ୍ରୀ କୁହାଯାଏ ଯେଉଁଟା, ସେ ଡିଗ୍ରୀ କରିଥିଲେ ବି ମଧ୍ୟ ହେବ। କିନ୍ତୁ ତାଙ୍କର ଦୁଇଟା ସ୍କୁଲ ସବଜେକ୍ଟ ଥିବ ଏବଂ 50%ରୁ ଅଧିକା ନମ୍ବର ରଖିଥିବେ ଏବଂ 5% ରିଲାକ୍ସେସନ୍ ଅଛି ଏଠି ମଧ୍ୟ SC, ST ଏବଂ SEBC ମାନଙ୍କ ପାଇଁ, କିନ୍ତୁ 50% ମାର୍କ ଦରକାର ଜେନେରାଲ ମାନଙ୍କ ପାଇଁ। କିମ୍ବା 4 ବର୍ଷ BA BEd ଯେଉଁ ଅଛି ଇଣ୍ଟିଗ୍ରେଟେଡ୍ କୋର୍ସ, ସେଇଟା କରୁଥିବେ, ତାର ସାଙ୍ଗେ ସେଥିରେ ମଧ୍ୟ ଆପଣ 50% ମାର୍କ ରଖିଥିବେ। ଆଉ ଗୋଟେ କଥା ଯେ ଏଥିରେ ଆପଣଙ୍କୁ ଦୁଇଟା ସ୍କୁଲ ସବଜେକ୍ଟ ନିହାତି ଭାବରେ ରଖିଥିବା ଦରକାର। ଗୋଟେ ଆପଣ ଇଲେକ୍ଟିଭ୍ ହଉ, ଅନର୍ସ ହଉ କିମ୍ବା ପାସ୍ ହଉ କିମ୍ବା କମ୍ପଲସରି ସବଜେକ୍ଟ ହଉ, ନିହାତି ଭାବରେ ଆପଣ ଦୁଇଟା ସ୍କୁଲ ସବଜେକ୍ଟ ରଖିଥିବେ। ଗୋଟିଏ ହେଲା ଇଂଲିଶ ଓଡ଼ିଆ ମଧ୍ୟରୁ ଗୋଟେ ଲାଙ୍ଗୁଏଜ ସବଜେକ୍ଟ, ଆଉ ଗୋଟେ ସବଜେକ୍ଟ ହେଉଛି ଆପଣଙ୍କ SST ମଧ୍ୟରୁ, ଯେମିତି ହିଷ୍ଟ୍ରି ହେଲା, ଜୋଗ୍ରାଫି ହେଲା, ଇକୋନୋମିକ୍ସ ହେଲା, ପଲିଟିକାଲ ସାଇନ୍ସ ହେଲା, ଇଣ୍ଡିଆନ୍ ଇକୋନୋମି ହେଲା, ଲ୍ୟାଣ୍ଡମାର୍କ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି ହେଲା, ଅର୍ ଆପଣଙ୍କର ଜୋଗ୍ରାଫି ହେଲା କିମ୍ବା ଇଣ୍ଡିଆନ୍ ପଲିଟି ହେଲା, ଏଇଟା ଆପଣ ନିଶ୍ଚିତ ଭାବରେ ରଖିଥିବେ। 200 ମାର୍କ ଇଚ୍ ପେପର ଆପଣ ନିହାତି ଭାବରେ ଥିବା କଥା। ତାପରେ ଠିକ୍ ସେମିତି PCM ମାନଙ୍କ ପାଇଁ ମଧ୍ୟ ଠିକ୍ ସେମିତି ସାଇନ୍ସ କିମ୍ବା ବିଟେକ୍, ଏଥିରେ ସେମାନେ ଦୁଇଟା ସ୍କୁଲ ସବଜେକ୍ଟ ରଖିଥିବେ ଆଉ ତାଙ୍କର ସ୍କୁଲ ସବଜେକ୍ଟ ବି ଏଠି ଆଟାଚ୍ ଅଛି, ଆପଣମାନେ ଦେଖିପାରୁଥିବେ। CBZ ମାନଙ୍କ ପାଇଁ ମଧ୍ୟ ଠିକ୍ ସେମିତି ତାଙ୍କର ମଧ୍ୟ ଦୁଇଟା ସ୍କୁଲ ସବଜେକ୍ଟ ଥାଇକିନା ସେମାନେ ମଧ୍ୟ 50% ମାର୍କ ରଖି ପାସ୍ କରୁଥିବେ। ତ PCM ମାନଙ୍କ ପାଇଁ ଯେଉଁ ସ୍କୁଲ ସବଜେକ୍ଟ, ସେଇଟା ହେଲା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ତାର ସାଙ୍ଗରେ ସେମାନେ ଏତି ରଖିଥିବେ PCM ମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ମଧ୍ୟରୁ ଦୁଇଟା ସବଜେକ୍ଟ ନିଶ୍ଚିତ ଭାବରେ ସେମାନେ ରଖିଥିବା କଥା, ଇଲେକ୍ଟିଭ୍ ହଉ, ଅପସନାଲ୍ ହଉ କିମ୍ବା ଅନର୍ସ ହଉ କିମ୍ବା ପାସ୍ ହଉ, ଏବଂ ନିଶ୍ଚିତ ଭାବରେ 200 ମାର୍କ ଲେଖାନ୍ ପଢ଼ିଥିବେ ଦୁଇ ସବଜେକ୍ଟ। ଠିକ୍ ସେମିତି CBZ ପିଲାମାନଙ୍କ ପାଇଁ କେମିଷ୍ଟ୍ରି, ବଟନୀ, ଜୁଓଲୋଜି, ବାୟୋଲୋଜି, ଏଇ ସବଜେକ୍ଟମାନଙ୍କ ମଧ୍ୟରୁ ଦୁଇଟି ସବଜେକ୍ଟ ସେମାନେ ଇଚ୍ ସବଜେକ୍ଟ 200 ମାର୍କ ଲେଖାନ୍ ପଢ଼ିଥିବେ ତାଙ୍କର ଗ୍ରାଜୁଏସନ୍ ଲେଭେଲରେ। ତାପରେ ଏଲିଜିବିଲିଟି କଣ୍ଡିସନ୍ ଯଦି ଆମେ ଏଠି ଡିସ୍କସ୍ କରିବା, ଆପଣମାନେ PDF file download କରିବେ DSC ଓଡ଼ିଶାରୁ। ଫେର୍ ବି ଯାହା ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି, ସେ ନିଶ୍ଚିତ ଭାବରେ ଇଣ୍ଡିଆର ଗୋଟେ, ଭାରତର ଗୋଟେ ନାଗରିକ ହେଇଥିବେ, ତାର ସାଙ୍ଗରେ ସେ ଓଡ଼ିଆ ଲେଖି ଏବଂ ପଢ଼ିପାରୁଥିବେ କଥା। ଏଇଟା ଆପଣ ତ କମନ୍ କଥା, ଆପଣମାନେ ଜାଣିପାରୁଛନ୍ତି। କିନ୍ତୁ ଯାହା ବୋଲ୍ଡ ଲେଟର୍ ଅଛି ଯେଉଁଟା OSSTET, Odisha Staff Select ଓ sorry, Odisha Secondary School Teacher Eligibility Test ଯେଉଁଟା OSSTET, ସେମାନେ ନିଶ୍ଚିତ ଭାବରେ ପାସ୍ କରିଥିବେ। ତାପରେ ଏଥିରେ ଅନ୍ୟାନ୍ୟ ତାଙ୍କର ଯାହା ଏଲିଜିବିଲିଟି କ୍ରାଇଟେରିଆ, ତାହା ନିଶ୍ଚିତ ଭାବରେ ଫୁଲଫିଲ୍ କରୁଥିବେ। ଆପଣମାନେ ପଢ଼ିପାରିବେ ସ୍କ୍ରିନସଟ୍ ନେଇକରି କିମ୍ବା ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଆଉ ଇମ୍ପୋର୍ଟାଣ୍ଟ ଥିଙ୍ଗ ରହିଲା ପ୍ରୋସେସ୍, ତାଙ୍କର ଫିସ୍। ଫିସ୍ ହେଉଛି 500 ଟଙ୍କା ଜେନେରାଲମାନଙ୍କ ପାଇଁ ଏବଂ 300 ଟଙ୍କା SC ST ମାନଙ୍କର ପାଇଁ। ତ ପ୍ଲେସ୍ ଅଫ୍ ଡେଟ୍ ଏକ୍ଜାମିନେସନ୍, ଏଇଟା ଆପଣ ଏଇଟା ପ୍ଲେସ୍ କେଉଁଟା, ଏଇଟା ଆପଣଙ୍କୁ ଜଣାଇ ଦିଆଯିବ। କିନ୍ତୁ ଆପଣ ଚଏସ୍ କରିବେ, ତିନିଟି ଚଏସ୍ କରିବେ, ଆପଣଙ୍କର ଟେଷ୍ଟ ଅଫ୍ ସେଣ୍ଟର ଆପ୍ଲାଏବଲ୍ ଆପଣ କରିବେ। ଆଡ଼ମିଟ୍ କାର୍ଡ଼ ଠିକ୍ ସେପରି ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣ ଡାଉନଲୋଡ଼୍ କରିବେ, ସେଇଟା କ୍ୟାଣ୍ଡିଡେଟ୍ମାନଙ୍କୁ ଇନଫର୍ମ କରାଯିବ ୱେବ୍ ନୋଟିଫିକେସନ୍ ଦ୍ୱାରା।
ମେଥଡ଼ ଅଫ୍ ସିଲେକ୍ସନ୍ କଥା ଯଦି ଦେଖିବା, ମେଥଡ଼ ଅଫ୍ ସିଲେକ୍ସନ୍ ନିଶ୍ଚିତ ଭାବରେ ଅନଲାଇନ୍ ଟେଷ୍ଟ ଦ୍ୱାରା ହିଁ କରାଯିବ ଏବଂ 35, 35% ମାର୍କ ଆପଣ ଦୁଇ ପେପରରେ ନିହାତି ଭାବରେ ରଖିଥିବା ଦରକାର। ତା ସାଙ୍ଗରେ ଯେଉଁ SC ST ଅଛନ୍ତି, ରିଜର୍ଭ କ୍ୟାଟେଗୋରୀମାନଙ୍କ ପାଇଁ 30% ମାର୍କ ଦରକାର ତାଙ୍କୁ ଇଚ୍ ପେପରରେ କ୍ୱାଲିଫାଏ କରାଗଲେ ଏକ୍ଜାମିନେସନ୍କୁ। କ୍ୱାଲିଫାଏ ପରେ ତ ଆପଣମାନଙ୍କୁ ମାନେ ମିଳିବ ନ ମିଳିବ ସେଇଟା ଅଲଗା କଥା, କିନ୍ତୁ କ୍ୱାଲିଫାଏ କରିବା ପାଇଁ ଆପଣ ଦୁଇ ପେପରରେ ନିହାତି ଭାବରେ 35 mark, 35 percentage of mark ଆପଣଙ୍କୁ ରଖିବାକୁ ପଡ଼ିବ। ତାପରେ ର୍ୟାଙ୍କ ଲିଷ୍ଟ ପ୍ରିପେୟାର ହେବ। ତାପରେ ର୍ୟାଙ୍କ ଲିଷ୍ଟ ପ୍ରିପେୟାର ହେଲେ ସାରିଲା ପରେ ଆପଣଙ୍କୁ ଭେରିଫିକେସନ୍ ପାଇଁ ଡକାଯିବ। ଯେଉଁ ଭେରିଫିକେସନ୍ ପାଇଁ ଡକାଯିବ, ଏଠି ଆପଣ ଦେଖନ୍ତୁ ଯେ 120% ଅଫ୍ ଭେକେନ୍ସି, ଯେତେ ଭେକେନ୍ସି ଅଛି, ମାନେ 100ଟାରେ 20ଟା ଅଧିକା ଆପଣଙ୍କୁ ଭେକେନ୍ସି ପାଇଁ ଡକାଯିବ। ତାପରେ ଭେରିଫିକେସନ୍ ପରେ ଆଉ ଗୋଟେ ମେରିଟ୍ ଲିଷ୍ଟ ବାହାରିବ, ଯାହା 100% ମେରିଟ୍ ଲିଷ୍ଟ ବାହାରିବ। ତାପରେ ଆପଣମାନଙ୍କୁ ଦରମା କଥା ଯଦି ଚିନ୍ତା କରୁଛ, କିନା କଣ୍ଟ୍ରାକ୍ଚୁଆଲ୍ ସମୟରେ ଆପଣଙ୍କୁ 16,880 ଟଙ୍କା କଣ୍ଟ୍ରାକ୍ଚୁଆଲ୍ ଟାଇମ୍ରେ ଆପଣଙ୍କୁ ଦିଆଯିବ। ଡିଷ୍ଟ୍ରିକ୍ଟ ଏଲୋକେସନ୍ ପରେ ଜଣାପଡ଼ିବ, ଯେତେବେଳେ ଆପଣ ସିଲେକ୍ସନ୍ ହେଇସାରିବେ, ତାପରେ ଡିଷ୍ଟ୍ରିକ୍ଟ ଏଲୋକେସନ୍ କେଉଁ ଡିଷ୍ଟ୍ରିକ୍ଟରେ ହେବ, କ'ଣ ହେବ, ଏସବୁ ଡିଟେଲ୍ସ ଆପଣଙ୍କୁ ଜଣାପଡ଼ିବ। ତାପରେ ଏନଗେଜମେଣ୍ଟ ଆଫ୍ଟର ସିଲେକ୍ସନ୍, ସିଲେକ୍ସନ୍ ପରେ ଆପଣଙ୍କର ଏନଗେଜମେଣ୍ଟ, ସେଇଟା ବି ଆପଣ ଯେତେବେଳେ ସରିବ, ଡିଓଙ୍କ, ମାନେ ଡିଓଙ୍କର ଗୋଟେ ଡିଓ ହୁଅନ୍ତୁ, ତା ସାଙ୍ଗରେ ଅନ୍ୟାନ୍ୟ ଅଫିସରମାନଙ୍କୁ ନେଇକରି ଗୋଟେ କମିଟି ଗଠନ କରାଯିବ। ସେ କମିଟି ଆପଣଙ୍କୁ ଡିଷ୍ଟ୍ରିକ୍ଟ ଏନଗେଜମେଣ୍ଟ ହୁଏ, କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ହେବ। ତାପରେ ଇମ୍ପୋର୍ଟାନ୍ସ ପଏଣ୍ଟ ଆଉ କିଛି ଏଠି ଅଛି। ଇମ୍ପୋର୍ଟାନ୍ସ ପଏଣ୍ଟ ଯେମିତି ଯେ advertisement should not be construed as binding the government make appointment application submitted the candidate if found the incomplete। ଏଠି ଇମ୍ପୋର୍ଟାନ୍ସ ଫ୍ୟାକ୍ଟ ଅଛି, ଯାହାକି ବହୁତ ଗୁଡ଼ିଏ କଥା ଆପଣ ମାନେ ଡିସ୍କସ୍ କରୁଛି ଯେ ଆପଣ କିଛି ମିଥ୍ୟା ବା ମିଛ ଭାବରେ ଆପଣ କିଛି ପ୍ରୋଭାଇଡ଼ କରନ୍ତୁ ନାହିଁ। ଯଦି ପ୍ରୋଭାଇଡ଼ କରିବେ, ଆପଣଙ୍କର କ୍ୟାଣ୍ଡିଡେଟ୍ ଯେଉଁ ହେଇଛନ୍ତି, ସେ କ୍ୟାଣ୍ଡିଡେଚରକୁ ଆପଣଙ୍କୁ ସେମାନେ ତାକୁ କାଟିଦେବେ ଏବଂ ଆପଣଙ୍କୁ ବିନା ନୋଟିଫାଏରେ ମଧ୍ୟ ଆପଣଙ୍କୁ ଏହି ପ୍ରକ୍ରିୟାରୁ ବାଦ କରିପାରିବେ। ଏସବୁ କଥା ଡିଟେଲ୍ସରେ ଲେଖା ହେଇଛି। ଆପଣମାନେ ସ୍କ୍ରିନସଟ୍ ମାରିକି ନେଇଯାଇପାରିବେ କିମ୍ବା ଆପଣମାନେ ଡାଉନଲୋଡ଼ ମଧ୍ୟ କରିପାରିବେ ଏଇଟା। ତ ଇମ୍ପୋର୍ଟାନ୍ସ ଫ୍ୟାକ୍ଟ ସବୁ କହିଦେଲି ଏବଂ ନେକ୍ସଟରେ ଆପଣମାନଙ୍କ ପାଇଁ ଆମେ ସିଲାବସ୍ ଡିସ୍କସ୍ କରିବା। ତାପରେ କ'ଣ କ'ଣ ସାର୍ଟିଫିକେଟ୍ ଦରକାର, ଏଇଟା ବି ଆପଣ ଦେଖନ୍ତୁ। ଏ ସବୁ ସାର୍ଟିଫିକେଟ୍, ମେଟ୍ରିକ୍, +2, +3, ତାପରେ BEd, OSSTET, ସବୁ ସାର୍ଟିଫିକେଟ୍ ଦରକାର। ଯେଉଁମାନେ ରିଜର୍ଭ କ୍ୟାଟେଗୋରୀ ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର। ଆଉ ଗୋଟେ ବଡ଼ କଥା ହେଲା, ଆପଣଙ୍କର ଏଜ୍ ପ୍ରୁଫ୍ ହିସାବରେ ମାଟ୍ରିକ ବ୍ୟତୀତ ଅନ୍ୟ କୌଣସି ସାର୍ଟିଫିକେଟ୍କୁ ଦେଖାଯିବ ନାହିଁ। ଏଜ୍ ପ୍ରୁଫ୍ ହିସାବରେ ଆପଣ ମେଟ୍ରିକ୍ ସାର୍ଟିଫିକେଟ୍କୁ ହିଁ ଦେଖାଯିବ। ତ ଏଇଟା ହେଉଛି ଆପଣ ଡିଟେଲ୍ସ ଭାବରେ ମୁଁ ଡିସ୍କସ୍ କରିଦେଲି। ଆଉ ଯେଉଁମାନେ ଜେନେରାଲ୍ କ୍ୟାଟେଗୋରୀ ପିଲାମାନେ ଥିଲେ, ବହୁତ ଦିନରୁ ଅପେକ୍ଷା କରୁଥିଲେ, ଫୋନ୍ କରୁଥିଲେ, ପଚାରୁଥିଲେ ଯେ କେବେ ବାହାରିବ ସାର୍, କି ଆପଣ ଜାଣିଛନ୍ତି କି ମାନେ କେତେବେଳେ ବାହାରିବ, ବାହାରିବ କି ନାହିଁ? ସେମାନେ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଯେ ଏବେ ବାହାରି ପଡ଼ିଲା, ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ଆପଣମାନେ ଆପ୍ଲାଏ କରନ୍ତୁ, ମନ ଦେଇ ପଢ଼ନ୍ତୁ ଏବଂ ନିଶ୍ଚିତ ଭାବରେ ସଫଳତା ପାଆନ୍ତୁ। ମୁଁ ଲାଷ୍ଟ ଡେଟ୍ ଅନଲାଇନ୍ ରେଜିଷ୍ଟ୍ରେସନର ଆପଣଙ୍କୁ ଯାହା କହିଥିଲି, 23 ମାର୍ଚ୍ଚ 2019ରେ ଲାଷ୍ଟ ଡେଟ୍ ଅଛି। ତାପରେ କେଉଁ ଡିଷ୍ଟ୍ରିକ୍ଟରେ କେତେ ସବୁ ଅଛି ଆପଣ ଦେଖିଦେବେ, ନହେଲେ ମୁଁ ଆଉ ଗୋଟେ ଭିଡ଼ିଓ କରିକିନା ଆପଣଙ୍କୁ ଡିସ୍କସ୍ କରିଦେବି। ତାପରେ ଏକ୍ଜାମିନେସନ୍ କଥା ଯଦି ଦେଖିବା ଆମେ, ଏଇଟା ବି ଡିଟେଲ୍ସର ଡିସ୍କସ୍ କରିବା। ଖାଲି ଆଜି ଦେଖିଦିଅନ୍ତୁ ଯେ ସବୁ ପ୍ରଥମେ କମନ୍ ଗୋଟେ ପେପର୍ ରହିବ, ଆଉ ଗୋଟେ ପେପର୍ 2, ଯେଉଁଟା ଆପଣ ସ୍ପେସିଫାଏ କ୍ୟାଟେଗୋରୀ, ଯେନ୍ଟା TGT ସାଇନ୍ସର PCM ହେଲା, CBZ ହେଲା କିମ୍ବା ଆର୍ଟ୍ସ ହେଲା, କିନ୍ତୁ ସମସ୍ତଙ୍କ ପାଇଁ ଗୋଟେ କମନ୍ ରହିବ, ଯାହା ହେଉଛି GK and current affair 20 mark ପଡ଼ବା, ରିଜନିଂ ଆପଣଙ୍କୁ 20 ମାର୍କ, କମ୍ପ୍ୟୁଟର 10 ମାର୍କ, କମ୍ପ୍ୟୁଟର ବି ଜେନେରାଲ ପଡ଼ିବ, ଲିଟରେସି କହିଛି। ତାପରେ pedagogy of educational management and policy and evaluation, ଯାହା ଏଜୁକେସନ୍ରୁ ଆପଣଙ୍କୁ 40 ମାର୍କ ପଡ଼ିବ। ତାପରେ PCMରେ ତାଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଇଚ୍ ତାଙ୍କର ଇଚ୍ ଟପିକ୍ରୁ 20 20 ମାର୍କ ପଡ଼ବା ଏବଂ CBZର ଠିକ୍ ଯେନ୍ତା CBZର କେମିଷ୍ଟ୍ରି, ବଟନୀ ଆଉ ଜୁଓଲୋଜିରୁ ବି ତାଙ୍କର 20 20 ମାର୍କ ପଡ଼ବା। PGT arts history, political ସାଇନ୍ସରୁ 10 ମାର୍କ, ଜୋଗ୍ରାଫି, ଇକୋନୋମିକ୍ସରୁ 10 ମାର୍କ, ଇଂଲିଶରୁ 20, ଓଡ଼ିଆରୁ 20, ଏଭଳିଆ ଭାବରେ ପଡ଼ବା ତାଙ୍କର ସବୁ ଟୋଟାଲ୍ ମାନେ ଡିଟେଲ୍ସ ସିଲାବସ୍ ବି ଅଛନ୍। ଆପଣମାନେ ଏଇଟା ମଧ୍ୟ ଦେଖିପାରିବେ, ସ୍କ୍ରିନସଟ୍ ନେଇପାରିବେ କିମ୍ବା ଆପଣ ମଧ୍ୟ ଡାଉନଲୋଡ଼୍ କରିକିନା ପଢ଼ିପାରିବେ। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।